ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ଆସିକାରୁ ମାତ୍ର 13 କିଲୋମିଟର ଦୂରରେ ଅବସ୍ଥିତ ଐତିହ୍ୟ ବହନ କରୁଥିବା ଶାନ୍ତିଝର ଜଳପ୍ରପାତ। ଏଠାକାର ସୌନ୍ଦର୍ଯ୍ୟ ଭରା ଜଙ୍ଗଲ, ମନୋରମ ପରିବେଶ ଯୋଗୁଁ ଶୀତଦିନେ ବହୁ ପର୍ଯ୍ୟଟକଙ୍କ ସୁଅ ଛୁଟିଥାଏ। ଆକର୍ଷଣୀୟ ସ୍ଥାନ ଏବଂ ପିକନିକ୍ ପାଇଁ ଜଙ୍ଗଲ ପରିବେଶ ଭରା ମା କାଠୁଳିଆ ଦେବୀପୀଠ ଓ ଗଡ଼ଚଣ୍ଡୀପୀଠ, ସିଦ୍ଧି ମହାବୀର ଲୋକଙ୍କୁ ଆକୃଷ୍ଟ କରୁଛି। ଫଳରେ ହଜାର ହଜାର ପର୍ଯ୍ୟଟକ ପିକନିକ୍ ପାଇଁ ଯାଆନ୍ତି। ବ୍ରହ୍ମପୁର ଠାରୁ 54 କିଲୋମିଟର ସୋରଡ଼ା ଯିବା ରାସ୍ତାରେ ଧରାକୋଟ ନିକଟରେ ଅବସ୍ଥିତ ମା ରାଜ ରାଜେଶ୍ୱରୀ ଗଣ୍ଡଚଣ୍ଡୀ ଶକ୍ତିପୀଠ ଓ ସିଦ୍ଧ ଗୁମ୍ଫାରେ ଅବସ୍ଥିତ। ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଏହି ପରିବେଶ ଭାରି ସୁନ୍ଦର। ଏହି ନିରୋଳା ସ୍ଥାନଟି ସହରର ଗହଳି ଚହଳିଠାରୁ ଦୂରରେ ହୋଇଥିବାରୁ ଏ ଜାଗାକୁ ବୁଲିବାକୁ ଆସିଲେ ମନକୁ ଭରପୁର ଆନନ୍ଦ ଓ ଯେତେ ଯାହା ଦୁଃଖ ଆସିଲେ ମଧ୍ୟ ଏଠାକୁ ଆସିଲେ ଅଶେଷ ଶାନ୍ତି ମିଳିଥାଏ। ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ହୋଇଥିବା ଏହି ପର୍ଯ୍ୟଟନ ସ୍ଥଳୀ ଅତି ମନଲୋଭା। ଝରଣାର କୁଳୁକୁଳୁ ଶବ୍ଦ ମନକୁ ଆକୃଷ୍ଟ କରିଥାଏ। ତେଣୁକରି ଏ ଅଞ୍ଚଳଟିକୁ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପ୍ରଦାନ କରାଯାଉ ବୋଲି ଅଞ୍ଚଳବାସୀ ମତ ପ୍ରକାଶ କରିଛନ୍ତି।